ଆପଣ ଯଦି ଗାଡ଼ିରେ କୌଣସି ସ୍ଥାନକୁ ଯିବା ପାଇଁ ଯୋଜନା କରୁଥିବେ ଏବଂ ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ଘରୁ ବାହାରି ପାରିବେ ନାହିଁ ବୋଲି ଦ୍ୱନ୍ଦ୍ୱରେ ଥିବେ, ଏଣିକି ଆପଣ ବିନା ଦ୍ୱନ୍ଦ୍ୱରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କାରଣ 3 ଦିନର ଅଚଳାବସ୍ଥା ଆଉ ଅନିଶ୍ଚିତତା ଭିତରେ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଛି ଓଡ଼ିଶା ଡ୍ରାଇଭର ସଂଘ। ମୁଖ୍ୟ ଶାସନ ସଚିବଙ୍କର ଲିଖିତ ପ୍ରତିଶ୍ରୁତି ପରେ ବି ଆନ୍ଦୋଳନ କରିବା ପାଇଁ ଅଡ଼ି ବସିଥିଲା ଡ୍ରାଇଭର ସଂଘ। କିନ୍ତୁ ଆଜି ଅପରାହ୍ନରେ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କର ଏକ ଫେସବୁକ୍ ପୋଷ୍ଟ ସମସ୍ତଙ୍କୁ ଆଶ୍ୱସ୍ତି କରିଥିଲା। ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରି ପ୍ରଶାନ୍ତ ମେଣ୍ଡୁଲି 90 ଦିନ ପାଇଁ ଡ୍ରାଇଭରଙ୍କୁ ଆନ୍ଦୋଳନରୁ ଓହରିଯିବା ପାଇଁ ଅପିଲ କରିଥିଲେ। କିନ୍ତୁ 3 ମାସରୁ ଗୋଟିଏ ଦିନ ବି ଅଧିକ ସମୟ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର ସଂଘର ସଭାପତି। 91ତମ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଭିଡ଼ିଓ ଜାରି କରି ବାର୍ତ୍ତା ଦେଇଛନ୍ତି। ଆଉ ସେ କହିଛନ୍ତି, ଯଦି ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ପାଳନ ନ କରନ୍ତି, ତେବେ ଡ୍ରାଇଭରମାନେ ଆତ୍ମାହୁତି ଦେବା ପାଇଁ ପଛଘୁଞ୍ଚା ଦେବେ ନାହିଁ। 3 ଦିନ ଧରି ସାରା ଓଡ଼ିଶାକୁ ଅଚଳ କରିଦେଇଥିବା ଡ୍ରାଇଭର ସଂଘ ଏବଂ ଏହାର ନେତୃତ୍ୱ ନେଉଥିବା ପ୍ରଶାନ୍ତ ମେଣ୍ଡୁଲିଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏ ପ୍ରଶାନ୍ତ ମେଣ୍ଡୁଲି କିଏ, କ'ଣ ତାଙ୍କର ପୃଷ୍ଠଭୂମି? ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକର ଏକ ଛୋଟିଆ ଗାଁରୁ ଆସୁଥିବା ଜଣେ ଡ୍ରାଇଭର ପ୍ରଶାନ୍ତ ମେଣ୍ଡୁଲି କେମିତି ସାରା ଓଡ଼ିଶାର ହଜାର ହଜାର ଡ୍ରାଇଭରଙ୍କୁ ପ୍ରଭାବିତ କରିପାରିଲେ? ଅତି ସାଧାରଣ ଚାଷୀ ପରିବାରରୁ ଆସି କେମିତି ସାରା ଓଡ଼ିଶାର ଡ୍ରାଇଭରମାନଙ୍କୁ ଏକାଠି କଲେ? ମୁଣ୍ଡରେ ନାଲି ଗାମୁଛାର ପଗଡ଼ି, କଥାରେ ଦମ୍ଭ। ମାତ୍ର 3 ଦିନ ତଳେ ସାରା ଓଡ଼ିଶା ପାଇଁ ଅଜଣା ଥିବା ଏହି ଯୁବକ ଜଣକ ଏବେ ଏକ ଛାମୁଆ ସଂଗଠନର ଟାଣୁଆ ନେତା। ତାଙ୍କରି ଇସାରାରେ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଡ୍ରାଇଭର। କୌଣସି ରାଜନୈତିକ ପୃଷ୍ଠଭୂମି ନଥିବା ଜଣେ ଯୁବକ ଯେ ଆନ୍ଦୋଳନର ନେତୃତ୍ୱ ନେଇ ଅଚଳାବସ୍ଥା ସୃଷ୍ଟି କରିପାରନ୍ତି, ଏହା ହେଉଛି ତାର ପ୍ରମାଣ। ରାଜ୍ୟରେ ଯେତେ ବଡ଼ ବଡ଼ ଆନ୍ଦୋଳନ ହୋଇଛି, ଏହାର ନେତୃତ୍ୱ ସବୁବେଳେ ରାଜନୈତିକ ଦଳ ନେଇଥାନ୍ତି। କିନ୍ତୁ ଡ୍ରାଇଭରଙ୍କ ଆନ୍ଦୋଳନର ନେତୃତ୍ୱ ନେଇ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ପ୍ରଶାନ୍ତ। ତାଙ୍କର ନେତୃତ୍ୱ ନେବାର ଶୈଳୀ ବି ଭିନ୍ନ ଥିଲା। ଆନ୍ଦୋଳନର ଆଗରେ ସେ ରହୁନଥିଲେ, ପଛରେ ରହି ଭିଡ଼ିଓ ଜାରି କରି ଆନ୍ଦୋଳନକୁ ସଞ୍ଚାଳନ କରୁଥିଲେ। ଆନ୍ଦୋଳନ କରୁଥିବା ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ପରିସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଭିଡ଼ିଓ ଜାରି କରି ଡ୍ରାଇଭରମାନଙ୍କୁ ଉତ୍ସାହିତ କରୁଥିଲେ। ଏମିତିକି ଆନ୍ଦୋଳନ ପ୍ରତ୍ୟାହାର ପାଇଁ କହିବା ବେଳେ ମଧ୍ୟ ଏହା ଟ୍ରେଲର ଥିଲା ବୋଲି ସରକାରଙ୍କୁ ଚେତାଇ ଦେଇଛନ୍ତି। ଅବଶ୍ୟ ପ୍ରଶାନ୍ତ ମେଣ୍ଡୁଲି କାର୍ଯ୍ୟାନୁଷ୍ଠାନ ଭୟରେ ଅଜ୍ଞାତ ସ୍ଥାନରେ ରହି ଭିଡ଼ିଓ ଜାରି କରୁଥିଲେ ବୋଲି ଚର୍ଚ୍ଚା ହେଉଛି।